କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ରହିଛି Becoming Conscious in Work, Letters on Yoga ଦ୍ୱିତୀୟ ଭାଗର ଏଇଟି ଗୋଟିଏ ବିଷୟ, ଯାହା ଆମର ମୂଳ ବିଷୟଟି ରହିଛି ସାଧନା ଥ୍ରୁ ୱାର୍କ। ତାହାରି ହିଁ ଏଇଠି ଗୋଟିଏ ବିଷୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ ତାର ୱାର୍କ ଆଣ୍ଡ ଯୋଗ। ଆଜି ଦେଖିବା ବିକମିଂ କନସିୟସ୍ ଇନ୍ ୱାର୍କ, କର୍ମ ମଧ୍ୟରେ କେମିତି ଆମେ ସଚେତନ ରହିପାରିବା। ସଚେତନତା ଅର୍ଥାତ୍ ଆମେ କର୍ମ ଭିତରେ, ପୂର୍ବରୁ କୁହାଯାଇଛି ଯୋଗ କର୍ମକୁ ନେଇକି ଆମେ ଯୋଗ କରୁଛୁ ଏବଂ ଯୋଗ ଭିତରେ କର୍ମର ଆବଶ୍ୟକତାଟି ଆମେ ପୂର୍ବ ଅଧ୍ୟାୟରେ ବୁଝିବାକୁ ପ୍ରୟାସ କରୁଥିଲେ। କର୍ମ ବିନା ଯୋଗ ସମ୍ଭବ ନୁହେଁ, ତେଣୁ କର୍ମ ମାଧ୍ୟମରେ ଯୋଗ କରାଯିବ। କର୍ମଟି କିଭଳି ହବ, ତାର ପ୍ରେରଣା କେମିତି ଆସୁଥିବ ଏବଂ ତା ଭିତରେ କିଭଳି ମନୋଭାବ ରହିବ, ଏସବୁ କଥା ଆମେ ଜାଣିଲେ। ବର୍ତ୍ତମାନ ଯେ କର୍ମ ଭିତରେ ଆମେ ପୂର୍ବରୁ ପଢିଲେ, ପ୍ରତି ସମୟରେ ଆମେ କର୍ମ ଭିତରେ ସଚେତନ ରହି ମନେ ରଖିଥିବୁ, ମାଙ୍କୁ ମନେ ରଖି କର୍ମଟି ତାଙ୍କ ପାଖରେ ନିବେଦନ କରୁଥିବୁ, ରିମେମ୍ବର ଆଣ୍ଡ ଅଫର, ଏଇଭଳି ଗୋଟିଏ ଅଭ୍ୟାସ ଆମକୁ କରିବାକୁ ହବ। ତାହେଲେ ଏଇ କଥାଟି କର୍ମ ଭିତରେ ଆମେ କେମିତି ଭାବରେ ଏଇ କଥା ବିଷୟରେ ସଚେତନ ହେଇପାରିବୁ? କାରଣ କର୍ମ କଲାବେଳେ ଆମର ସଚେତନତାଟି ମୋଟେ ଅନ୍ୟ କୌଣସି କଥାରେ ନ ରହି ସେଇ କର୍ମରେ ଏକାଗ୍ରତା ରହିଯାଏ। କର୍ମ ବିଷୟରେ ଆମେ ଏକାଗ୍ର ହେଇପଡୁ। ତେଣୁ ଏଇ ଭଗବାନଙ୍କ ଆଡକୁ ଆମର ସଚେତନତା, ଏହା ମାଧ୍ୟମରେ ଯେ ଯୋଗ କରାଯାଉଛି ସେଇ ବିଷୟରେ ସଚେତନତା ଆମ ଭିତରେ ରହିପାରେ ନାହିଁ। ତେଣୁ ଆମକୁ କଣ କରିବାକୁ ହବ, ତାହା ପ୍ରଭୁ କହୁଛନ୍ତି ୱାର୍କିଂ ଫ୍ରମ ୱିଦିନ୍, ଅନ୍ତର ଭିତରୁ କାର୍ଯ୍ୟଟି କରିବାକୁ ପଡିବ। ଆମେ ବାହ୍ୟ ଚେତନା ଭିତରେ କାର୍ଯ୍ୟଟି କରିଥାଉ ସାଧାରଣତଃ। ବାହ୍ୟ ଚେତନା ଭିତରେ କଣ, ଆମେ ଯାହା ଯାହା କାର୍ଯ୍ୟ କରୁଛୁ, ଆମେ ମନ ଦ୍ଵାରା କିଛି ଚିନ୍ତା କରିଦଉଛୁ, ଆମ ଶରୀର ଦ୍ଵାରା କର୍ମଟି ସମ୍ପାଦିତ ହଉଛି ଏବଂ ତା ଭିତରେ ଆମେ ଅନ୍ୟ କଥା ଗୁଡିକ ମଧ୍ୟ ଭାବୁଛୁ, ବିଭିନ୍ନ କଥା ଚାଲିଛି, କର୍ମଟି କେମିତି ଭଲରେ ହବ ତା ବି ଭାବୁଛୁ। ତାହେଲେ କର୍ମଟି ବାହ୍ୟ ଭାବରେ ଘଟି ଚାଲିଛି। ଆମ ମନ କଣ ଚିନ୍ତା କରୁଛି, ବାହ୍ୟ ସତ୍ତା ଏବଂ ଶରୀର ସତ୍ତା ମଧ୍ୟ ତା ଭିତରେ କାର୍ଯ୍ୟରେ ଲାଗୁଛି। ପ୍ରାଣ ମଧ୍ୟ ତା ଭିତରୁ କଣ ଭଲ ମନ୍ଦ, କଣ ଫାଇଦା ମିଳିବ କଣ ନାହିଁ, ତାର ବିଚାର ବି ସେ କରୁଛି। ଏମିତି ଭାବରେ କର୍ମଟି ଆମର ଚାଲୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, you must learn to act always from within. ସମସ୍ତ କର୍ମ କରିବାର ଯୋଉ ଧାରା, ସମସ୍ତ କର୍ମ କରିବାର ଯୋଉ ପ୍ରେରଣା, ତାହା ସବୁବେଳେ ଅନ୍ତରରୁ ଆସିବାର ଅଛି, ଅନ୍ତର ଭିତରୁ କର୍ମଟି ସମ୍ପାଦିତ ହବାର ଅଛି। From your inner being which is in contact with the divine. ଆମର ସେଇ ଅନ୍ତର ସତ୍ତାଙ୍କ ଠାରୁ ହିଁ କର୍ମଟି ଉଚ୍ଚାରିତ ହବାର ଅଛି ଏବଂ ସେଇ ଅନ୍ତର ସତ୍ତା ହିଁ ସଦା ସର୍ବଦା ସେଇ ଦିବ୍ୟ ପରମ ଭାଗବତ ସତ୍ତାଙ୍କ ସହିତ ଯୋଡି ହେଇଛନ୍ତି, ଭଗବାନଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ଆମର ଅନ୍ତର ସତ୍ତା, ଆମର ଅନ୍ତରାତ୍ମା, ଆମର ଚୈତ୍ୟ ସତ୍ତା, ସିଏ ସଦା ସର୍ବଦା ଭଗବାନଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ସଂଯୁକ୍ତ ହେଇକି ଅଛନ୍ତି। ତେଣୁ ସେଇ ଭିତରୁ ତାଙ୍କରି ଠାରୁ କର୍ମଟି ଉଚ୍ଚାରିତ ହବା ଦରକାର। କର୍ମଟି ସେଇଠାରୁ ହିଁ କେମିତି ସମ୍ପାଦିତ ହବ ସେଇ କଥାଟି ଆମକୁ ଶିକ୍ଷା କରିବାକୁ ପଡିବ। ଏବଂ ଏଇ ବାହ୍ୟ ସତ୍ତାଟି ଯାହା ଏବେ ମୁଖ୍ୟ ହେଇଛି, ଆମେ କର୍ମ କରୁଛୁ ତାକୁ ନେଇକିରି, ସିଏ ସେତେବେଳେ କଣ ହବ, the outer should be a mere instrument and should not be allowed at all to compel or dictate your speech, thought or action. ଆମର କର୍ମ ଯାହାକି ଆମର ଚିନ୍ତା, ଆମର କଥାବାର୍ତ୍ତା ଏବଂ ଆମର ଏଇ ସମସ୍ତ ବାହ୍ୟ କର୍ମ ନେଇକିରି କର୍ମଟି ଗଢା ହେଇଛି, ସବୁ ଗୁଡିକ କର୍ମ। ତେଣୁ ଆମର ଚିନ୍ତା, ଆମର କଥାବାର୍ତ୍ତା, ଆମର ବାକ୍ୟ ଏବଂ ଆମର ସମସ୍ତ କର୍ମ, ଏହାକୁ ଯେମିତି ବାହ୍ୟ ସତ୍ତା ବ୍ୟବହାର ନ କରେ। ବାହ୍ୟ ସତ୍ତା କେବଳ ଗୋଟେ ଯନ୍ତ୍ର ହେଇଯିବ, ଯାହା ଅନ୍ତର୍ସତ୍ତାଙ୍କର ନିର୍ଦ୍ଦେଶ, ଅନ୍ତର୍ସତ୍ତାଙ୍କର ପ୍ରେରଣା, ତା ଅନୁଯାୟୀ ଏଇ ବାହ୍ୟ ସତ୍ତା ଯନ୍ତ୍ର ଭାବରେ ସେଇ କଥାକୁ ତାର ଚିନ୍ତା ଭିତରେ, ତାର କଥା ଭିତରେ, ତାର କର୍ମ ଭିତରେ ପ୍ରତିପାଦିତ କରିବ। ସେ ନିଜେ କେବେ କିଛି ଏସବୁକୁ କରିବ ନାହିଁ। ଏବେ ବର୍ତ୍ତମାନ ଆମର କର୍ମଟି ସାଧାରଣ ସ୍ତରରେ ଯଦି ଦେଖିବା, ଆମର ମନ ଭିତରେ ଆମେ କିଛି ଚିନ୍ତା କରିଦେଲୁ, ମନ ଚିନ୍ତା କଲା, ତା ଭିତରେ ପ୍ରାଣ, ଉତ୍ସାହ, ଶକ୍ତି ସବୁ ଭରିଦେଲା ଏବଂ ଶରୀର କର୍ମରେ ନିୟୋଜିତ ହେଲା। ଏମିତି ସାଧାରଣ ଭାବରେ ଚାଲିଛି। କିନ୍ତୁ ଯେତେବେଳେ ଆମକୁ ଅଭ୍ୟାସ କରିବାକୁ ହବ ଯୋଗ ମାର୍ଗରେ ସଚେତନ ଭାବରେ ଆମେ କେମିତି କର୍ମ କରିବୁ, ସେଇ ସଚେତନ କର୍ମଟି ହବ କେମିତି? ଆନ୍ତରସତ୍ତାଙ୍କ ଠାରୁ ଯାହା ନିର୍ଦ୍ଦେଶ ଆସିବ, ଯାହା ପ୍ରେରଣା ଆସିବ, ତାକୁ ଏଇ ମନ, ପ୍ରାଣ, ଶରୀର ମାନିବେ। ଏମାନେ ନିଜେ ନିଜେ ଚିନ୍ତା କରି, ନିଜେ ତାର ଶକ୍ତି ପ୍ରୟୋଗ କରିକି ନିଜେ ଶରୀରକୁ କର୍ମରେ ବ୍ୟବହାର କରିବେ ନାହିଁ। ଆମର ସମସ୍ତ କାର୍ଯ୍ୟ ଯେମିତିକି ଚିନ୍ତା, ଭାବନା, ଆମର କଥାବାର୍ତ୍ତା, ଆମର ଯାହା ବାହ୍ୟ କର୍ମ, ସବୁ କିଛି ଏମିତି ଭାବରେ ସମ୍ପାଦିତ ହେଲେ ତାହା ଯୋଗ ହେଇପାରିବ। ତେଣୁ ସବୁବେଳେ ଆମକୁ ଶିକ୍ଷା କରିବାକୁ ହବ କେମିତି ସେଇ ଆନ୍ତରସତ୍ତାଙ୍କ ଠାରୁ ପ୍ରେରଣାଟି ଲାଭ କରିବ, ତାଙ୍କରି ନିର୍ଦ୍ଦେଶ ଏଇ ତିନୋଟି ସତ୍ତା କେମିତି ମାନିବେ। ତେଣୁକରି ତାହାର ସୂତ୍ର ମଧ୍ୟ ପ୍ରଭୁ କହୁଛନ୍ତି, all should be done quietly from within. ସବୁ କିଛି ନିଶ୍ଚଳତା ଭିତରେ, ନିରବତା ଭିତରେ, ଅନ୍ତର ଭିତରୁ କର୍ମ ଗୁଡିକ ହବା ଦରକାର। ଯାହା କର୍ମ କରୁଛୁ, ଯାହା କଥା କହୁଛୁ, ପଢୁଛୁ, ଲେଖୁଛୁ, ସବୁ କିଛି କୌଣସି କେବେ ବି ବାହ୍ୟ ସାଧାରଣ ଚେତନା ଭିତରୁ କରି ନ ଦେଇ ଆମକୁ ଅନ୍ତର ଭିତରୁ କରିବାକୁ ପଡେ। ଧରାଯାଉ ଆମେ କୌଣସି କର୍ମ କରୁଛୁ, ଗୃହ କର୍ମ ହଉ, ଅଫିସର କାର୍ଯ୍ୟ ହଉ, କୌଣସି ଆମେ ବିଜନେସ କରୁଛୁ ତାର କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ ଭିତରେ ଆମେ ପ୍ରବେଶ କରିଯାଉଛୁ, ଆମେ ନିଜକୁ ଯଦି ଟିକେ ପର୍ଯ୍ୟବେକ୍ଷଣ କରିବା, ଆମେ ଦେଖିବା 90 ଭାଗ କାମ କି ପୁରାପୁରି 100 ଭାଗ ବି ହେଇପାରେ, ଆମେ ସେଇଆ କରୁଛୁ। ପ୍ରଥମେ ଆମ ମନକୁ ଯୋଉ ଚିନ୍ତାଟା ଆସିଗଲା, ଆମେ ସେଥିରେ ନିଜକୁ ନେଇଗଲୁ, ଭସେଇ ନେଇଗଲୁ ଏବଂ ସେଇ ଅନୁସାରେ କାର୍ଯ୍ୟଟି କଲୁ। ଆଜି ଏଇ କାର୍ଯ୍ୟଟି କରିବାର ଅଛି, ମନରେ ଆସିଲା ଏମିତି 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 ଧାରାରେ ସବୁ ହେଇଯିବ, ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିଗଲୁ। କିନ୍ତୁ ସେମିତି ନ କରି ଟିକେ ନୀରବତା, ନିଶ୍ଚଳତା ଭିତରେ ଅନ୍ତରର ସେ ସତ୍ତା କଣ ଚାହୁଁଛନ୍ତି, ଏଇ କାର୍ଯ୍ୟଟି କୋଉ ରୂପରେ ସମ୍ପାଦିତ ହବା ଦରକାର। ମନ ଗୋଟେ କଥା ଭାବୁଛି ନିଶ୍ଚୟ, କିନ୍ତୁ ତାହା ଯେ ଯଥାର୍ଥ ମାର୍ଗ, ତାହା ଯେ ଠିକ ଉପାୟ, ତାହା ତ ନୁହେଁ। କାରଣ ମନର ସୀମିତତା ଅଛି, ମନର କ୍ଷମତା ବହୁତ ସୀମିତ। ସିଏ କେବେ ସବୁ ଦିଗରୁ ସଠିକ କଥାଟି ବିଚାର କରିପାରିବ ନାହିଁ। କିନ୍ତୁ ତାର ଯେହେତୁ ବିଚାର କରିବା, ଚିନ୍ତା କରିବା ତାର ଧର୍ମ, ତାର ସ୍ୱଭାବ, ତେଣୁ ସେ କିଛି ଗୋଟିଏ ବିଚାର କରି ପକେଇବ ସାଙ୍ଗେ ସାଙ୍ଗେ। ତାକୁ ସେଇଥିରୁ ଟିକେ ଆମେ ତାହା ଦ୍ଵାରା ସାଙ୍ଗେ ସାଙ୍ଗେ ପରିଚାଳିତ ହେଇ ନ ଯାଇକି ଅନ୍ତରସତ୍ତାଙ୍କର ଇଚ୍ଛାଟିକୁ, ପ୍ରେରଣାଟିକୁ ଟିକେ ଜାଣିବା। ସେଇଥିପାଇଁ ପ୍ରଭୁ କହୁଛନ୍ତି, one can work and remain quiet within. Quietude does not mean having an empty mind or doing no action at all. ଯେତେବେଳେ ଆମେ କର୍ମ କରୁଛୁ, ସେତେବେଳେ ଆମେ ଅନ୍ତରରେ ପୁରା ନୀରବ, ନିଶ୍ଚଳ ବି ରହିପାରିବୁ। ଆମେ ଏଇ ଭିତରେ ଧାରଣା ଥାଏ, ଯେତେବେଳେ ଆମେ କର୍ମଟି କରୁଛୁ, ଆମେ ଭାରି ଏଟା କେମିତି ହେଇଯିବ, ଜଲ୍ଦି କେମିତି ସରିବ, ଏଇଟା କେମିତି ଠିକ ଠାକ ହେଇଯିବ, ଏତେ ସବୁ କାର୍ଯ୍ୟ ହବାର ଅଛି, କେମିତି ଭଲରେ ହେଇଯାଉ, ସବୁ ଠିକରେ ହେଇଯାଉ। ଯେକୌଣସି ଯୋଉଠି କର୍ମ ଭିତରେ ବି ଆମେ ପ୍ରବେଶ କଲେ, ସାଙ୍ଗେ ସାଙ୍ଗେ ଆମ ଭିତରେ ଏମିତି ଗୋଟେ କୋଳାହଳ, ମନ ଭିତରେ, ଅନ୍ତର ଭିତରେ ଖାଲି ଆମେ ଅନେକ ବିଚଳିତ ଭାବ। ଅବିଚଳିତ ରହିବା ତ ଆମେ ଶିଖିବାକୁ ପଡେ। ସାଧାରଣ ଭାବରେ, ସ୍ୱାଭାବିକ ଭାବରେ ଆମେ ବିଚଳିତ ହେଇଯାଉ। କେମିତି ହବ, ଜଲ୍ଦି ହବ, ଭଲରେ ହବ, କାର୍ଯ୍ୟଟି କେମିତି ସମ୍ପାଦନ ହବ, ସମୟରେ ହେଇପାରିବ ନା ନାହିଁ, ଠିକରେ ହବ ନା ନାହିଁ, ଆମେ ଏମିତି କଥା ଗୁଡେ ନେଇକି ମଧ୍ୟ ଭାରି ବିଚଳିତ। ସେମିତି ନୁହେଁ, ଆମେ ଏହା ପ୍ରଚେଷ୍ଟା କରିପାରିବୁ। ଏଟା ଗୋଟେ ଅସମ୍ଭବ କଥା ମଧ୍ୟ ନୁହେଁ ଯେ ବାହ୍ୟ କର୍ମ କଲାବେଳେ ଅନ୍ତରରେ ଆମେ ଟିକେ ନୀରବ ନିଶ୍ଚଳ ହେଇପାରିବୁ ନାହିଁ। ଏହା ମଧ୍ୟ ସମ୍ଭବ, ଏହା କରିହବ। ତାର ଅର୍ଥ ଏହା ନୁହେଁ ଆମେ ଅନ୍ତରରେ ଯେତେବେଳେ ନୀରବ ହେଇଥାଉ, ଆମେ ଯେତେବେଳେ ଧ୍ୟାନ କରୁ, ଆମେ ଅନ୍ତରରେ ନୀରବ ହବାକୁ ଚେଷ୍ଟା କରୁ, କାରଣ ଆନ୍ତର ନୀରବତାଟି ଆମେ ଧ୍ୟାନ ଭିତରେ ହିଁ ଶିଖୁଛୁ। କେମିତି ଧ୍ୟାନ ଭିତରେ ଅନ୍ତର ନୀରବତା ରଖିବାକୁ ଚେଷ୍ଟା କରୁଛୁ। ତାହା ବି ସବୁ ସମୟରେ ହୁଏନି। କିଛି 1-2 ମିନିଟ ନୀରବ ରହିପାରିଲେ ଆମେ ଭାବୁ ଯେ କିଛି ଯଥାର୍ଥ ଧ୍ୟାନ ହେଲା। ସେଇ ଭିତରେ ସେଇ ଆନ୍ତର ନୀରବତାର ସହିତ ଯେମିତି ଧ୍ୟାନରେ ଆମେ ନୀରବତା ଟିକେ ଅନୁଭବ କରୁଛୁ, ସେଇ ନୀରବତାର ସହିତ କର୍ମ ବି କରାଯାଇପାରେ। ଏଇ କଥା ବି ସମ୍ଭବ। କିନ୍ତୁ ଆମ ଭିତରେ ଧାରଣା, ଯଦି ସ୍ଥିର ହେଇକି ଧ୍ୟାନରେ ବସିବୁ ତେବେ ନୀରବତା ହବ। କର୍ମ ଭିତରେ ଏତେ ଚଳଚଞ୍ଚଳତା ଭିତରେ କେମିତି ଅନ୍ତରରେ ନୀରବତା ସ୍ଥାପିତ ହେଇପାରିବ? ଏହା ଆମ ଭିତରେ ପ୍ରଶ୍ନ ସବୁବେଳେ ରହେ। କାରଣ ଯଦି ନୀରବତା ଦରକାର, କର୍ମ ସେଠି ରହିବ ନାହିଁ। କର୍ମ କଲେ ଡିଷ୍ଟର୍ବ ହେଇଯିବ, ନିଶ୍ଚଳତା ଆସିବନି, ନୀରବତା ଆସିବନି। କିନ୍ତୁ ଯଦି କର୍ମ କରୁଛୁ ଆଉ ନୀରବତା ନାହିଁ। ସେଇଥିପାଇଁ ପ୍ରଭୁ କହୁଛନ୍ତି ଏଇ ଦୁଇଟା ଯାକ ସମ୍ଭବ। ଜଣେ କର୍ମ ବି କରିପାରିବ, ଅନ୍ତରରେ ନୀରବ ବି ରହିପାରିବ, ଏଇ କଥାଟି କରିପାରିବ। ସେଇ କଥା ପୁଣି କହୁଛନ୍ତି, when one is concentrated within, the body can go on doing its work by the force acting within it. କେମିତି ହବ ସେଇ କଥା? ସେଇ କଥା କହୁଛନ୍ତି ପ୍ରଭୁ ଯେ ଜଣେ ଯେତେବେଳେ ଅନ୍ତରରେ ଏକାଗ୍ର ହବ, ଯେମିତି ଧ୍ୟାନରେ ଏକାଗ୍ର ହଉଛୁ, ସେତେବେଳେ ଆମେ କର୍ମ କରିବା ଶିଖିନୁ, ଖାଲି ବସିଥିଲେ ସେଇ ଏକାଗ୍ରତାଟି ଆମ ଭିତରେ ସମ୍ଭବ ଅଛି। କିନ୍ତୁ ଆମକୁ ଏଇଠି ଅଭ୍ୟାସ କରିବାକୁ ହବ ଯେ ସେଇମିତି ଏକାଗ୍ରତା, ମା ଯେମିତି କହିଲେ, ପୁରା ସବୁ ସମୟ, ଦିନର ପ୍ରତି ସମୟ ଧ୍ୟାନସ୍ଥ ହେଲା ଭଳି ଅବସ୍ଥା ଆସିବ। ହେଲେ ପ୍ରତିଟି କର୍ମ ଭିତରେ ବି ଧ୍ୟାନର ଅବସ୍ଥା ଆମ ଭିତରେ ଅଭ୍ୟାସ ହବ, ଆମେ ସେଇ କଥା ଶିଖିବୁ। ତେଣୁକରି ଆମକୁ ଏଇ କଥାଟି ଅଭ୍ୟାସ କରିବାକୁ ହବ, ଧ୍ୟାନ ସମୟରେ ଯୋଉ ପ୍ରକାର ନୀରବତା, ନିଶ୍ଚଳତା, ସ୍ଥିରତା ଏବଂ ଅଚଞ୍ଚଳତା ଆମ ଭିତରେ ରହୁଛି, ଠିକ ସେମିତି କର୍ମ ଭିତରେ ମଧ୍ୟ ବାହ୍ୟ କର୍ମ କରୁଥିବ ଏ ଶରୀର, ସିଏ ହାତ ଗୋଡ ମୁଭମେଣ୍ଟ ହଉଥିବ, କାର୍ଯ୍ୟରେ ଲାଗିଥିବ, କୋଉଠି କିଛି କଠିନ କାମରେ ମଧ୍ୟ ସେ ବ୍ୟସ୍ତ ରହିବ। ଧରାଯାଉ କୋଉଠି ମାଟି ଖୋଳିଲାଣି, ସେ କଠିନ କାମ ବି କରିପାରିବ। କୋଉଠି ମାନସିକ କାର୍ଯ୍ୟ ବି କରିପାରିବ, କିଛି ଲେଖିଲାଣି, ପଢିଲାଣି, ମାନସିକ କାର୍ଯ୍ୟ ବି କରିପାରିବ। ପ୍ରାଣିକ କାର୍ଯ୍ୟ ଯୋଉଠିକି ଶକ୍ତି ପ୍ରୟୋଗ କରିବାର କାର୍ଯ୍ୟ, ଉତ୍ସାହପୂର୍ଣ୍ଣ କାର୍ଯ୍ୟ ବି କରିପାରିବ। କିନ୍ତୁ ତା ଭିତରେ ଅନ୍ତରରେ ସ୍ଥିରତା, କେମିତି ସ୍ଥିରତା? ସେଇ ଧ୍ୟାନରେ ଯେମିତି ଆମେ ଏକାଗ୍ରତା ବେଳେ ସ୍ଥିରତା ପାଉ ସେଇଭଳିଆ, ଏବଂ ସେମିତି ହେଇପାରିବ। ସେ କଥାଟା ଅସମ୍ଭବ ନୁହେଁ। କିନ୍ତୁ ଏଇଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡିବ, ଆମକୁ ଏଇ ଦିଗରେ ପ୍ରୟାସ କରିବାକୁ ପଡିବ। ପ୍ରତ୍ୟେକ ସମୟରେ ଏଇ କଥାକୁ ସଚେତନ ଭାବରେ ଆମକୁ ଚେଷ୍ଟା କରିବାକୁ ହବ। ଏମିତି ଖାଲିରେ ଆମ ସ୍ୱଭାବ ଯାହା ହେଇକି ଅଛି, ଆଉ ଆମେ ଯେମିତି ସ୍ୱାଭାବିକ ରୀତିରେ କର୍ମ ଗୁଡିକ କରୁଛୁ, ସେଥିରେ ଆମେ ଏତେ ଅଭ୍ୟସ୍ତ ଯେ ଏଇ କଥାଟି ଯେ ସମ୍ଭବ, ଏଇ କଥା ଆମକୁ ଲାଗେନି। ଆମକୁ ଲାଗେ ଯଦି କର୍ମ କରୁଛୁ ଏକାଗ୍ରତା ରହିବନି ଅନ୍ତର ଭିତରେ, ଆଉ ଯଦି ଅନ୍ତର ଭିତରେ ସ୍ଥିରତା ନିଶ୍ଚଳତା ରହିଲା କର୍ମ ହେଇପାରିବନି। କିନ୍ତୁ ତାହା ହବ, ବାହ୍ୟ କର୍ମ ବି ଚାଲିଥିବ, ଅନ୍ତର ଭିତରେ ଏକାଗ୍ରତା ହବ, ଏବଂ ସେଇ ଭିତରେ ଆମ ବାହ୍ୟ ଚେତନା ବି ତାର ଶକ୍ତି ଦ୍ଵାରା ଆନ୍ତର ଚେତନାରୁ ଯୋଉ ଶକ୍ତି ପ୍ରବାହିତ ହଉଥିବ, ସେଇ ଏକାଗ୍ରତା ଦ୍ଵାରା, ଆନ୍ତର ଚେତନା ଭିତରେ ନୀରବତା ଦ୍ଵାରା ସେଇ ଅନ୍ତରରେ ଯୋଉ ଦିବ୍ୟ ଶକ୍ତି କାର୍ଯ୍ୟ କରିବ। କାରଣ ଆନ୍ତର ସତ୍ତାଙ୍କ ସହିତ ଆମେ ସେତେବେଳେ ସଂଯୋଗ ସ୍ଥାପନ କରିବୁ, ତାଙ୍କରି ଶକ୍ତି। ଏଠି କ୍ୟାପିଟାଲ ଏଫ ଲେଖୁଛନ୍ତି, ଫୋର୍ସ ଆକ୍ଟିଂ ୱିଦିନ୍। ଆମ ଭିତରେ ଯୋଉ ଶକ୍ତି କାର୍ଯ୍ୟ କରୁଛି, ସେଇ ଆନ୍ତର ସତ୍ତାଙ୍କର ଶକ୍ତି ଆମର ବାହ୍ୟ କର୍ମକୁ ପରିଚାଳିତ କରିବ ସେତେବେଳେ। ସେତେବେଳେ ଆଉ ଏଇ ମନର ପ୍ରାଣର ଏଇସବୁ ଯାହା ସାମର୍ଥ୍ୟ ନେଇକିରି ବାହ୍ୟ କର୍ମଟି ପରିଚାଳିତ ହବ ନାହିଁ। ସେତେବେଳେ ଆନ୍ତର ଶକ୍ତିଙ୍କର ଶକ୍ତି, ଆନ୍ତର ସତ୍ତାଙ୍କର ଶକ୍ତି ସବୁ କିଛିକୁ ପରିଚାଳିତ କରିବ ଏବଂ ସେତେବେଳେ ହିଁ ଆନ୍ତର ସତ୍ତା ପୁରାପୁରି କନସେନ୍ଟ୍ରେସନରେ ଥିବ, ଏକାଗ୍ରତା ଭିତରେ ଥିବ, ଯାହା ଫଳରେ ଏଇ କାର୍ଯ୍ୟ ସମ୍ଭବ ହବ। କିନ୍ତୁ ଏଇ ଯୋଉ କଥାଟି ଦୁଇଟି ଯାକ, ଏଆଡେ ଅନ୍ତରରେ ସ୍ଥିରତା ନିଶ୍ଚଳତା, ଏଣେ କାମରେ ଭାରି ଆମକୁ ଆକ୍ଟିଭ ରହିବାକୁ ପଡିବ। କାରଣ କର୍ମଟି ଏମିତି ବସି ରହିବା କର୍ମ ନୁହଁ ନା, ସେ ମାନସିକ ହଉ, ପ୍ରାଣିକ ହଉ, ଶାରୀରିକ ହଉ, ଯେକୌଣସି କର୍ମ ହଉ, ତା ଭିତରେ ଆମକୁ ଆକ୍ଟିଭ ରହିବାକୁ ପଡୁଛି। ଏଣେ ଭିତରେ ପୁରା ନୀରବ ନିଶ୍ଚଳ ରହିବାକୁ କୁହାଉଛନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି, it is a little difficult at first to combine the inward condition with the attention to the outward work and mingling with others. But a time comes when it is possible for the inner being to be in full union with the mother while the action comes out of that concentrated union and is consciously guided in all its details. ଅର୍ଥାତ୍ ଆମେ ଏଇଠି ପ୍ରଭୁ କହୁଛନ୍ତି, ଆମେ ଯଦି ଅଭ୍ୟାସ କରିବୁ ଧୀରେ ଧୀରେ, ଆହୁରି ପରବର୍ତ୍ତୀ କଥା ଗୁଡିକରେ ପ୍ରଭୁ ସେଇ କଥା କେମିତି ଅଭ୍ୟାସ କରାଯିବ ତାହା ବିଷୟରେ ବି କହୁଛନ୍ତି। କିନ୍ତୁ ଏଇଗୁଡିକ ଆମ ଭିତରେ ଯୋଉ ଧାରଣା ରହିଛି ଯେ ମୋଟେ ସମ୍ଭବ ନୁହଁ, ପ୍ରଭୁ ଏଠି ସେଇ କଥା ଗୁଡିକୁ ବୁଝେଇ ଦଉଛନ୍ତି ଯେ ତାହା ସମ୍ଭବ, ତାହା ଅସମ୍ଭବ ନୁହେଁ। କିନ୍ତୁ ପ୍ରଥମ ଅବସ୍ଥାରେ, ପ୍ରାଥମିକ ସ୍ତରରେ ଏଇଠି ଭାରି ଟିକେ କଷ୍ଟକର ହେଇଥାଏ ଯେ ଏଇ ପ୍ରକାର ଦିଟା ବିପରୀତ ଧର୍ମୀ କଥାକୁ ଏକାଠି କରିବା ଆମ ଚେତନା ଭିତରେ। ଏଣେ ସ୍ଥିରତା, ଅବିଚଳିତତା, ନିଶ୍ଚଳତା, ଏଣେ କର୍ମରେ ପୁରାପୁରି କର୍ମଚଞ୍ଚଳ ହେଇକି ରହିବା, ଏଇ ଦିଟି ବିପରୀତ ଜିନିଷକୁ, ଏଇ ଆନ୍ତର ସ୍ଥିତି ଏବଂ ବାହ୍ୟ ସ୍ଥିତିକୁ ଏକାଠି କରିବା ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଇଥାଏ। ଏବଂ ତାକୁ ଏକାଠି କରିକିରି ଅନ୍ୟ ସମସ୍ତଙ୍କ ସହିତ ମିଳାମିଶା କରୁଥିବା, ଆମେ ତ ଏକୁଟିଆ ବସିକି କର୍ମ କରୁନେ, ଯେକୌଣସି କର୍ମ କ୍ଷେତ୍ରରେ କର୍ମ କରୁଛେ, ଆମ ଅନେକଙ୍କ ସହିତ ଆମର କଥାବାର୍ତ୍ତା ହବାକୁ ପଡୁଛି, ଅନେକଙ୍କ ସହିତ କିଛି କାର୍ଯ୍ୟର ଦାୟିତ୍ୱ ଆମକୁ ବହନ କରିବାକୁ ପଡୁଛି। ତେଣୁ ଅନ୍ୟମାନଙ୍କ ସହିତ ମିଳାମିଶା ବି ଏଠି ଅଛି। ଆମର ଚିନ୍ତା, ଆମର କଥାବାର୍ତ୍ତା, ଆମର ସମସ୍ତ କର୍ମ, ଏଇ ସବୁ ଗୁଡିକ ଅନ୍ୟମାନଙ୍କ ସହିତ ବି ଇନଭଲଭ ହଉଛି। ଧରାଯାଉ ଆମେ ଘରର ଝାଡୁଟିଏ ବି କଲୁ, କି ଘର ପୋଛିଲୁ, କି ରୋଷେଇ କଲୁ, ଯାହା ବି କର୍ମ କଲୁ, ତା ଭିତରେ ଅନ୍ୟମାନେ ସେଇ କର୍ମଟି ସହିତ ବି ଇନଭଲଭ ହଉଛନ୍ତି। ଯଦି ଆମେ ଅଳିଆ ରଖିଛୁ, ସେଟାକୁ ଅନ୍ୟ ଜଣେ କିଏ କହିବ ଏଠି ଅଳିଆ ରହିଗଲା, ସଫା କରିବାକୁ ପଡିବ। ରୋଷେଇ ଭଲ ନହେଲେ ତାହା ବି ଜଣେ କହିବ ଏଠି ଭଲ ଲାଗିଲା ନାହିଁ, ବା ଏଇ ପ୍ରକାର କରିବାକୁ ହବ, ମତେ କିଏ ବତେଇବ, ବା ଅଫିସରେ କୋଉ ଫାଇଲଟି କୋଉ ଭଳି କାର୍ଯ୍ୟ କରାଯିବ, କୋଉ କଥାଟିକୁ ଆଗ ବୁଝାଯିବ, କୋଉଠିକି କିଭଳି ଭାବରେ ଡିଲ୍ କରାଯିବ, ଏଇ ସବୁ କଥା। ବିଜନେସ ବି ହଉ ସେଇ କଥା, କୃଷି କର୍ମ ହଉ ସେଇ କଥା, ସବୁଥିରେ ସେଇ କଥା। ବହୁତ ଜଣଙ୍କ ସହିତ ଆମର ଇଣ୍ଟରାକ୍ସନ ରହିବ। ଏଣେ ଅନ୍ତରର ସ୍ଥିରତା, ବାହ୍ୟ କର୍ମର ସବୁ ଯଥାର୍ଥତା ଏବଂ ତା ଭିତରେ ପୁରାପୁରି ଇନଭଲଭମେଣ୍ଟ ବି ରହିବ, କର୍ମଟା କେମିତି ଭଲରେ ହବ। ଏଣେ ସମସ୍ତଙ୍କ ସହିତ ବି ଆମର ଆଦାନ ପ୍ରଦାନ ହଉଥିବ, କଥାବାର୍ତ୍ତା ସବୁ ଚାଲିଚଳନ ଭିତରେ। ଏଇ ସବୁ କଥାକୁ ମିଳେଇବା ପ୍ରକୃତରେ ପ୍ରଥମେ ଭାରି ଡିଫିକଲ୍ଟ ହେଇଯାଏ, କିନ୍ତୁ ଧୀରେ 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 ଏଇ କଥାଟି ସମ୍ଭବ ହୁଏ। ଗୋଟେ ସମୟ ଆସେ ଏଇ କଥା ସମ୍ଭବ ହୁଏ ଏବଂ ସେଇ ଏକାଗ୍ରତା ଭିତରେ ଏଇ କଥାଟି ସମ୍ଭବ ହେଇପାରେ। ସେଟା କେମିତି ସମ୍ଭବ ହବ?
ଧୀରେ ଧୀରେ ସେଇ କଥାକୁ ବି ପ୍ରଭୁ ବତଉଛନ୍ତି ଯେ କଣ ଆମକୁ କରିବାକୁ ହବ। ପ୍ରଥମ କଥା ଏଇଠି କହୁଛନ୍ତି, ଏଇ ଆନ୍ତର ଚେତନା ପ୍ରତି ଆମକୁ ସଚେତନ ହବାକୁ ହବ। ଆନ୍ତର ଚେତନା ପ୍ରତି ଗୋଟେ ଆନ୍ତର ଚେତନା ଆମର ଅଛି ଏବଂ ସେ କିଛି ଏଇ ମନ ପ୍ରାଣ ଠାରୁ ଅଲଗା କଥା ଚାହାନ୍ତି, ସେଇ କଥା ବିଷୟରେ ଆଗେ ସଚେତନ ହବାକୁ ପଡିବ। ଆମେ ସାଧାରଣତଃ ବାହ୍ୟ ଭାବେ ଏଇମାନଙ୍କ କଥାଟିକୁ ହିଁ ସବୁ କିଛି ମାନିକି କାର୍ଯ୍ୟ କରୁଛୁ। ପ୍ରଥମେ ଜାଣିବା, ସଚେତନ ହବା ଯେ ଆମର ଆନ୍ତର ସତ୍ତା ଜଣେ ଅଛନ୍ତି, ଯିଏକି ଏଇ ମନ ପ୍ରାଣ ଶରୀରଙ୍କର ପ୍ରେରଣା ଠାରୁ ଭିନ୍ନ କିଛି ଇଚ୍ଛା ରଖିଥାଇ ପାରନ୍ତି। ତାଙ୍କର କଥା ଏମାନଙ୍କ ଠାରୁ ଭିନ୍ନ ହେଇଥାଇପାରେ। ସବୁବେଳେ ଯେ ସମାନ। ଆମେ ପ୍ରଥମେ ସଚେତନ ହବା ଯେ ଆମ ଭିତରେ ଜଣେ ସତ୍ତା ଅଛନ୍ତି, ଯିଏକି କିଛି ଅଲଗା ଚାହୁଁଛନ୍ତି ବା ଚାହିଁଥାଇ ପାରନ୍ତି। ଏ ମନ ପ୍ରାଣ ଶରୀର ଯେହେତୁ ପରିପୂର୍ଣ୍ଣ ସତ୍ତା ନୁହନ୍ତି, ଏମାନଙ୍କର ଯଥାର୍ଥ ଜ୍ଞାନ ନାହିଁ, ତେଣୁ ତାଙ୍କରି ଯିଏକି ଆମ ଅନ୍ତର ସତ୍ତା, ଯିଏକି ଭଗବାନଙ୍କ ସହିତ ସବୁବେଳେ ସମ୍ପର୍କିତ ହେଇକି ଅଛନ୍ତି, ତାଙ୍କର ଜ୍ଞାନଟା ଏକ ପରିପୂର୍ଣ୍ଣ ଜ୍ଞାନ। ସେଇଠାରୁ ତାଙ୍କରି ଇଚ୍ଛା, ତାଙ୍କରି ପ୍ରେରଣାଟିକୁ ଟିକେ ଗ୍ରହଣ କରିବାକୁ ହବ। ଏଇ କଥା ବିଷୟରେ ଆମକୁ ସଚେତନ ହବାକୁ ପଡିବ। ତାହେଲେ କେମିତି କରିବୁ ତାହା କହୁଛନ୍ତି working with a double consciousness. ତା ଭିତରେ ଦ୍ୱୈତ ଚେତନା, ଦୁଇଟି ଚେତନା ନେଇ ଆମକୁ କାର୍ଯ୍ୟ କରିବାକୁ ହବ। ପ୍ରଥମେ ଅଭ୍ୟାସଟି ଆମକୁ ଏମିତି କରିବାକୁ ହବ। କଣ ଅଭ୍ୟାସ? One can both aspire and attend to the work and do many other things at the same time when the consciousness is developed by yoga. ଏଇ କଥା କହିଲେ ଯେ ଦୁଇଟି କଥା ଜଣେ ଏକା ସାଙ୍ଗରେ କରିପାରିବ, ଏଥିରେ ମଧ୍ୟ କୌଣସି ଅନିଶ୍ଚିତତା ନାହିଁ। ଏହା ନିଶ୍ଚିତ ଭାବରେ ଜଣେ ହାସଲ କରିପାରିବ। ଯୋଗରେ ଏଇ ସାମର୍ଥ୍ୟକୁ ଜଣେ ପାଇପାରିବ। ଏକା ସାଙ୍ଗରେ ସିଏ ଗୋଟେ କର୍ମ କରୁଥିବ ଏବଂ ଏପଟେ କର୍ମ କଲା ବେଳେ ଅନ୍ୟ କେତେ ଗୁଡେ କଥା ବି କରିପାରିବ। ଆମେ ଯଦି ଶ୍ରୀ ଅରବିନ୍ଦଙ୍କର ଜୀବନକୁ ନବା, ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟଧାରାକୁ ଯଦି ଦେଖିବା, ସୁଧୀର କୁମାର ସରକାର ସେ କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ଏକା ସାଙ୍ଗରେ ଏମିତି ସବୁ ଅଲଗା ଅଲଗା କାର୍ଯ୍ୟକ୍ରମ ଗୁଡିକ କରୁଥିଲେ। ସିଏ ମହାଭାରତକୁ ଇଂରାଜୀ ପଦ୍ୟ ଆକାରରେ ଅନୁବାଦ କରୁଥିଲେ। ସେଇ ସମୟରେ ବନ୍ଦେ ମାତରମ ପାଇଁ ବି ବିଭିନ୍ନ ଲେଖା ପଠଉଥିଲେ। ସେଇ ଗୋଟେ ନ୍ୟୁଜ ପେପର ସେଇଟା। ଏଣେ ଏଇଠି ମହାଭାରତକୁ ଇଂରାଜୀ ପଦ୍ୟ ଆକାରରେ ଅନୁବାଦ କରୁଛନ୍ତି। ତେଣେ ସେଇଠି ଯୋଉ ନ୍ୟୁଜ ପେପରଟା, ଡେଲି ନ୍ୟୁଜ ପେପରଟା ବନ୍ଦେ ମାତରମ, ସେଇଥିରେ ଏମିତି ସବୁ ବିପ୍ଳବାତ୍ମକ ଲେଖା ସେତେବେଳେ ସେ ପଠଉଥିଲେ। ଏଣେ ସେ ସୁଧୀର ସରକାର କହୁଛନ୍ତି, ତା ଭିତରେ ମତେ ଫ୍ରେଞ୍ଚ ରିଭଲ୍ୟୁସନ ଆଉ ହିରୋ ଆଣ୍ଡ ହିରୋଜ ୱାର୍ସିପ ସେଇ ପୁସ୍ତକର କିଛି ଅଂଶ ମତେ ବି ବୁଝଉଥିଲେ। ତାପରେ ସେ କହୁଛନ୍ତି, ମୁଁ ପ୍ରଥମେ ଏମିତି ଜଣକୁ ଦେଖିଲି ମୋ ଜୀବନରେ ଯିଏକି ଏକା ସାଙ୍ଗରେ ତିନି ଚାରିଟି କାମ କରୁଛନ୍ତି। ତେଣେ ସେଠି ୱାର୍ଲଡ ୱାରରେ ବି କେମିତି ତାଙ୍କର ରାଜନୈତିକ ହସ୍ତକ୍ଷେପ, ତାହା ବି ସେ କରୁଛନ୍ତି। କୌଣସି କଥା ମାନେ ଏମିତି ନୁହଁ ଯେ ସୁଧୀର ସରକାର ଏଇ କଥାଟି ଏଇଥିପାଇଁ କହିବାକୁ ଚାହାନ୍ତି ଯେ ସେ କହୁନାହାନ୍ତି ଯେ ଏଇଠି ଘଣ୍ଟାଟେ ଏୟା କଲେ, ତା ପରବର୍ତ୍ତୀ ଘଣ୍ଟାଟେରେ ଆଉ ଗୋଟେ ଅଲଗା କଥା କଲେ, ତା ପରବର୍ତ୍ତୀ ଘଣ୍ଟାଟେରେ ଆଉ ଗୋଟେ କଥା କଲେ। ନା, ସେ ଏକା ସାଙ୍ଗରେ ଏଇଗୁଡାକ ସବୁ କରୁଥିଲେ। ସମାନ ସମୟରେ ଏ ସମସ୍ତ କଥା ଗୁଡିକ ତାଙ୍କର ଭିତରେ କାର୍ଯ୍ୟକାରୀ ହଉଥିଲା ଆଉ ସବୁ ଗୁଡାକ ଏତେ ପରଫେକ୍ଟଲି ହଉଥିଲା, ଯୋଉଥିରେ କିଛି ଭୁଲ ଭଟକା ମୁଁ ଦେଖୁନଥିଲି।
ଆମେ ତ ପ୍ରଭୁଙ୍କ କାର୍ଯ୍ୟରେ ଭୁଲଟେ ପାଇବା ଆମ ପାଇଁ ଅସମ୍ଭବ କଥା, ଆମ ଚେତନାର ବହିର୍ଭୂତ କଥା। କିନ୍ତୁ ସେ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଥିଲି, ଏମିତି କଥା ଗୁଡିକ ଏମିତି ଭାବରେ କେମିତି ପ୍ରଭୁ କରୁଛନ୍ତି। ତେଣୁ ଏଇ କଥାଟି ପ୍ରଭୁ କହୁଛନ୍ତି, ଏଇଟା ସମ୍ଭବ ଗୋଟେ କଥା, ଏଇଟା କେବେ ବି ଅସମ୍ଭବ କଥା ନୁହେଁ। ଏକା ସାଙ୍ଗରେ ଅନେକ କାମ ବି କରିପାରିବ, ଖାଲି ଗୋଟିଏ କଥା ବି ନୁହେଁ। ଗୋଟେ ପାର୍ଟ ସେ କହୁଛନ୍ତି, that is how the consciousness must work when it lives in the divine. One part of the force in it works and offers the work to the mother. Another part lives in the experience of the mother. କହିଲେ ଯେ ଗୋଟିଏ ଅଂଶ ଆମର କଣ କରିବ, ଯୋଉ ଶକ୍ତି ଦିବ୍ୟ ଶକ୍ତିଙ୍କର ଅଂଶକୁ ଧାରଣ କରି ସିଏ କାର୍ଯ୍ୟ କରୁଥିବ ଏବଂ ସେଇ କାର୍ଯ୍ୟଟିକୁ ମାଙ୍କୁ ଅଫର ବି କରୁଥିବ ଗୋଟିଏ ଅଂଶ। ଆଉ ଗୋଟିଏ ଅଂଶ କରୁଥିବ ମାଙ୍କ ସହିତ, lives in the experience of the mother, ମାଙ୍କୁ ସେ ଅନୁଭବ କରିକିରି ତାଙ୍କ ସହିତ ସେଇ ଅନୁଭୂତି ଭିତରେ ଥିବ, ଅର୍ଥାତ୍ ମାଙ୍କ ସହିତ ତାର କଣ୍ଟାକ୍ଟ ରହିଥିବ। ଆଉ ଗୋଟିଏ ଅଂଶ ତାଙ୍କରି ଶକ୍ତି ସହିତ ସଂଯୁକ୍ତ ହେଇକି କର୍ମଟି କରୁଥିବ ଏବଂ ସେଇ କର୍ମକୁ ତାଙ୍କୁ ନିବେଦନ ବି କରୁଥିବ। ଆହୁରି ପୁଣି କହୁଛନ୍ତି, ଆଉ ଗୋଟିଏ ଅଂଶ ବି କରିପାରିବ। କେମିତି ଏକା ସାଙ୍ଗରେ ଅନେକ କାମ କରି ହଉଛି? The third hears what the others say and answers without losing the inner consciousness. ଆଉ ଗୋଟିଏ ଭାଗ ସେ ଅନ୍ୟମାନଙ୍କ ସହିତ ସମସ୍ତ କିଛି କଥାବାର୍ତ୍ତା କରୁଥିବ, କିଏ କଣ କହିଲା ନ କହିଲା, ତାକୁ କଣ ଉତ୍ତର ଦେବାକୁ ହବ, କେମିତି ଭାବରେ ତାର ଯୋଉ ଉତ୍ତରଟି ସେ ଚାହେଁ, ଏଇ କାର୍ଯ୍ୟ ବିଷୟରେ କିଛି ସମାଧାନ ଚାହେଁ, କିଛି ଉତ୍ତର ଚାହେଁ, କିଛି କଥାବାର୍ତ୍ତା ହବାକୁ ଚାହେଁ ଅନ୍ୟ ଜଣକ, ସିଏ ତା ସହିତ ବି ଗୋଟିଏ ଅଂଶ ତାରି କଥାକୁ ଶୁଣୁଥିବ, ତାକୁ ଉତ୍ତର ଦଉଥିବ, କିନ୍ତୁ ଆନ୍ତର ଚେତନା ସହିତ ବିଚ୍ଛିନ୍ନ ନ ହେଇକିରି ଏଇ ସବୁ କାର୍ଯ୍ୟ କରୁଥିବ। ଏ ତିନିଟା ଅଂଶ ହେଇଗଲା। ତେଣୁ ବାହାରେ ଅନ୍ୟମାନଙ୍କ ସହିତ କର୍ମ ଭିତରେ କଥାବାର୍ତ୍ତା ବି ହେଲା, କର୍ମଟି କରା ବି ଗଲା ସଚେତନ ଭାବରେ, କର୍ମଟି ଅଫର ବି କରାଗଲା, ଏଣେ ମାଙ୍କ ସହିତ ନିରନ୍ତର ସମ୍ପର୍କ ବି ସ୍ଥାପନ କରିକି ରଖାଗଲା। ତିନୋଟି ଅଂଶ ହେଇଯାଉଛି। ତେଣୁ ଏହା ଦ୍ଵାରା କଣ ହୁଏ, ଏଇ ଚେତନାଟିକୁ ଯଦି ଆମକୁ ଡେଭଲପ କରିବାକୁ ପଡୁଛି, ଏଇ ଚେତନାରେ ଅଭ୍ୟସ୍ତ ହେଲେ ହିଁ ତାପରେ ଆମେ କଣ କରିପାରିବୁ ନା ରାଇଟ ଇନ୍ସପିରେସନ ବା ଇଣ୍ଟ୍ୟୁସନ ଆମେ କର୍ମରେ ପାଇପାରିବୁ, ଯଥାର୍ଥ ପ୍ରେରଣା ଏବଂ ତା ଭିତରର ଯୋଉ ସମ୍ବୋଧିଗତ ପ୍ରେରଣା ତାକୁ ମଧ୍ୟ ଆମେ ହାସଲ କରିପାରିବୁ, ପାଇପାରିବୁ। ତେଣୁ କର୍ମଟି କେବେ ଭୁଲ ବାଟରେ ଯିବନି, ଭୁଲ ହବନି ଏବଂ ସେଇଥିରେ କିଛି ତ୍ରୁଟି ଗୁଡିକ ମଧ୍ୟ ରହିବ ନାହିଁ, ଏଣେ ସଚେତନତା ବି ରହିବ। ତାହେଲେ କେମିତି ଏଇ କଥାଟି ଆସିବ ତାହା ବି କହୁଛନ୍ତି, if one feels a consciousness not limited by the work, a consciousness behind supporting that which works. ଜଣେ ଯଦି ଅନୁଭବ କରିବା ପାଇଁ ଆରମ୍ଭ କରିବ, ଶିଖିବ, ଏଇଠି ଆମ ଭିତରେ ନାହିଁ। ପ୍ରଥମରୁ ଏଇ କଥା ଆମେ ଜାଣିବା, ଏଇ କଥା ଆମ ସ୍ୱାଭାବିକତାରେ ନାହିଁ। ଆମକୁ ଏଇ କଥା ପ୍ରତି ଆସ୍ପୃହା କରିବାକୁ ହବ, ଏଇ କଥା ପ୍ରତି ଆମକୁ ସଚେତନ ହେଇ ଏଇ କାର୍ଯ୍ୟଟି ଯୋଗର ଧାରାରେ ଆରମ୍ଭ କରିବାକୁ ପଡିବ, କାରଣ ଆମେ କର୍ମ ମାଧ୍ୟମରେ ଯୋଗ କରିବୁ, ତ ଏଇ କଥା ଗୁଡିକ ଆମକୁ ଶିଖିବାକୁ ହବ। ଏହା ଆମର ଚେତନାରେ ସ୍ୱାଭାବିକ ଭାବରେ ନାହିଁ, ଆମକୁ ଶିଖିବାକୁ ହବ। ତେଣୁ ପ୍ରଥମେ ଜଣେ ଅନୁଭବ କରିବାକୁ ହବ ଯେ ତାର ଚେତନାଟି କେବଳ କର୍ମ ଭିତରେ ସୀମିତ ହେଇକି ନାହିଁ। ଆମେ ସେଇ ଚେତନା ଭିତରେ ଅଛୁ ଯେତେବେଳେ କି ଆମେ କର୍ମ ଭିତରେ ସୀମିତ ହେଇଯାଉଛୁ। ଧରାଯାଉ ଆମେ ଏଇଠି ଗୋଟିଏ ଲେଖାଟିଏ ଲେଖୁଛୁ, କିଛି କବିତା ଲେଖୁଛୁ କି କିଛି ଗୋଟେ ଗଦ୍ୟ ରୂପରେ କିଛି ଗୋଟେ ଲେଖୁଛୁ ଲେଖାଟିଏ।
ସେ ଲେଖାଟି ମାନେ ଆମେ କେବଳ ସେଇଟା ହିଁ ହେଇଗଲୁ, ଆମ ଚେତନାଟି କେବଳ ତାହା ହିଁ ହେଇଗଲା। ଏଇଟି ଆମର ଅଭ୍ୟାସରେ ଅଛି କି ଯଦି କିଛି ମାଟି ଖୋଳୁଛୁ, ପାଣି ଆଣୁଛୁ, ତାହେଲେ ସେଇ ଭିତରେ ଆମେ ରହିଗଲୁ, ଆମ ଚେତନାଟି ଟୋଟାଲ ସେଇଆ ବୋଲି ଆମେ ଭାବିଦେଲୁ। ଆମର ସେଟା ଅଭ୍ୟାସ, ଭାବିଲୁ କଣ ଆମର ସେଟା ସ୍ୱାଭାବିକତା। କିନ୍ତୁ ପ୍ରଥମେ ଜଣକୁ ଏଇ କଥା ଅନୁଭବରେ ଆଣିବାକୁ ହବ ଯେ କର୍ମଟି ଯାହା କରୁଛି, ଆମ ଚେତନାଟି ସେଇ ଭିତରେ ସୀମିତ ନୁହେଁ, ଆହୁରି କିଛି ଅଛି ସେଇ ଚେତନା ଭିତରେ। କଣ ଅଛି ନା a consciousness behind supporting that which works. ଆଉ ଗୋଟେ ଚେତନା ଆମର ବି ଅଛି, ଯିଏକି ଏଇ ଯିଏ ଯୋଉ ଚେତନାଟି କର୍ମ କରୁଛି, ସେଇ ଚେତନାଟିକୁ ପଶ୍ଚାତରେ ରହି ତାକୁ ସହଯୋଗ କରୁଛି। ଯୋଉ ଚେତନାଟି କର୍ମ କରୁଛି, ତାକୁ ତାର ପଶ୍ଚାତରେ ରହି ଆଉ ଗୋଟେ ଚେତନା ସପୋର୍ଟ କରୁଛି। ସେତିକି ଆମକୁ ପ୍ରଥମେ ଅନୁଭବ କରିବାକୁ ହବ। ଟୋଟାଲଟା ଗୋଟେ ଚେତନା ଆମେ ଭାବୁଥିଲୁ, ବର୍ତ୍ତମାନ ଏତିକି ଜାଣିବୁ ଯେ ଏଇ ଚେତନାଟି କର୍ମ କରୁଛି, ଆଉ ଗୋଟେ ଚେତନା ତାର ପଶ୍ଚାତରେ ରହି ତାକୁ ସପୋର୍ଟ କରୁଛି। Then it is easier to keep higher thoughts during work. ତାହେଲେ ଧୀରେ ଧୀରେ ଏଠି ସହଜ ହବାକୁ ଲାଗିବ ଏବଂ ଉର୍ଦ୍ଧ୍ୱତର କିଛି ଚିନ୍ତା ଆମ ଭିତରେ ଅନ୍ତତଃ ଆସିବାକୁ ଲାଗିବ। ତାହା କେମିତି ପୁଣି ଆସିବ ତାହା ବି କହୁଛନ୍ତି। ଏଇ ଯୋଉ ଦିଟି କଥା ଆମ ଭିତରେ ଆସିବ, ଆମ ଭିତରେ କେମିତି ଆସିବ ନା that usually comes either by the wideness and silence fixing and extending itself or by the consciousness of a force not oneself working through the worker. ଏଇ କଥାଟି ଆମ ଭିତରେ ଯୋଉ ଆଣିବାକୁ ହବ, ପ୍ରଥମ କଥା ଯେ ଯିଏ ମୁଁ କାମ କରୁଛି, ମୋ ଚେତନାଟି ଏଇ କର୍ମଟି ଭିତରେ ଗୋଟିଏ ଚେତନା ହେଇକି ସୀମିତ ହେଇକି ନାହିଁ, ଆଉ ଗୋଟେ ଚେତନା ଅଛି ଯିଏକି ଏଇ କର୍ମକୁ ପଶ୍ଚାତରୁ ସହଯୋଗ କରୁଛି। ଏଇଟା ହବ କେମିତି ନା either by the wideness and silence fixing and extending itself. ଆମ ଭିତରେ ଏକ ବିଶାଳତା, ଆମ ଚେତନାର ଏକ ବିଶାଳତା ଏବଂ ନୀରବତା, ଯିଏକି ନିଜକୁ ସେଇଠି ରହି ତାରି ଭିତରୁ ସେ ନିଜକୁ ସମ୍ପ୍ରସାରିତ କରୁଥିବ ଚେତନାର ସହିତ, of a force not oneself. ଗୋଟେ ଫୋର୍ସ, ଏଠି କ୍ୟାପିଟାଲ ଏଫ ଲେଖୁଛନ୍ତି, ଗୋଟେ ଦିବ୍ୟ ଶକ୍ତି, ଯିଏକି ଆମ ଚେତନାଟି କେବଳ ମୁଁ ମୋର ଶକ୍ତି ଭିତରେ ରହିଛି, ଯେହେତୁ ମୁଁ କାମଟି ପାରିବି ବା ପାରିବିନି, ଏ କାର୍ଯ୍ୟଟି ମୁଁ କରିପାରୁଛି, ମୁଁ କରିପାରୁନି, ଏଇଠି ମୁଁ କଲି ବା ନ କଲି, ଆମେ ସବୁ ଏଇ ଭିତରେ ମୁଁ ମୋ ଚେତନା ମୋର ଏଇ ଭିତରେ ସୀମିତତା ରହିଗଲା। କିନ୍ତୁ ଆମ ଚେତନାଟିକୁ ଆଉ ଟିକେ ବିଶାଳତର କରିବାକୁ ହବ ଏବଂ ତାକୁ ସମ୍ପ୍ରସାରିତ କରିବାକୁ ହବ ଚେତନାଟିକୁ କୋଉ ପର୍ଯ୍ୟନ୍ତ ଯେ ଗୋଟେ ଫୋର୍ସ ଅଛି, ଗୋଟେ ଦିବ୍ୟ ଶକ୍ତି ଅଛି, ଯିଏକି ମୋ ଭିତର ଦେଇକି, ମୁଁ ନିଜେ ତାହା ନୁହେଁ, ମୁଁ ନିଜେ ସେଇଆ କରୁଛି ତାହା ନୁହେଁ, ଗୋଟେ ଦିବ୍ୟ ଶକ୍ତି ମୋ ଭିତର ଦେଇକି ଏ କର୍ମଟି କରୁଛନ୍ତି। ଏମିତି ଟିକେ ଚେତନାକୁ ସମ୍ପ୍ରସାରିତ କରିବାକୁ, ଯୋଉ ଚେତନା ନିଜ ଭିତରେ କେବଳ ସୀମିତ ରହିଛି ଯେ ମୁଁ କରୁଛି, ମୁଁ କରୁଛି ଏବଂ ମୋର ଶକ୍ତି ଅଛି ବା ନ ଅଛି, ମତେ କଷ୍ଟ ହଉଛି କି ମୁଁ ପାରୁଛି କି ନ ପାରୁଛି, ସେଇ ଚେତନାଟି ବର୍ତ୍ତମାନ ଭାବିବ ଆଉ ଟିକେ ବିଶାଳ ହେଇଯିବ, ଆଉ ଟିକେ ୱାଇଡନ ହେଇଯିବ, ଆଉ ଟିକେ ସମ୍ପ୍ରସାରିତ ହେଇଯିବ ଯେ ଏଇଠି ନିଜ ଭିତରେ ସେଇ ଯୋଉ ଶକ୍ତି କର୍ମ କରୁଛି ତାହା ମୁଁ ନୁହେଁ, ଆଉ ଗୋଟିଏ ଦିବ୍ୟ ଶକ୍ତି ଅଛନ୍ତି ଯିଏ କି ଏଇ କର୍ମୀଟି ଭିତରେ ତାଙ୍କ କର୍ମଟି ସମ୍ପାଦନ କରୁଛନ୍ତି। ହେଲେ ଦୁଇଟି କଥା ଆସିଗଲା ଏଠି। ମୁଁ ନିଜେ ଯୋଉ ଗୋଟିଏ ହେଇକି ଥିଲି, ଏଇଟା ବହୁତ ସୁନ୍ଦର ଜିନିଷ, ଆମକୁ ବୁଝିବାକୁ ହବ ଆକୁ ନିର୍ଦ୍ଦିଷ୍ଟ ଭାବରେ। ଆମେ ସାଧାରଣତଃ ଦିଟା କନସିୟସନେସ ମାନେ ଆମେ ଭାବି ପାରୁନୁ ଯେ ଏଇଟା କଥାଟା କେମିତି ହବ। ଆମେ ଯୋଉ ଗୋଟେ ସବୁ କଥାକୁ ଭାବିଛୁ, ସେଇଥିରୁ ଆମେ ଦୁଇଟି ଆଡକୁ କେମିତି ଯିବା, ପ୍ରଭୁ କେତେ ଡିଟେଲରେ ସେଇ କଥାଟି ବୁଝଉଛନ୍ତି। ଏତିକି ଯଦି ଆମେ କରିବା, ହୃଦୟଙ୍ଗମ କରିପାରିବା, ଆଉ ସେତିକି ଯଦି ଆମ କର୍ମରେ ପ୍ରକୃତରେ ଆମେ ଅଭ୍ୟାସ କରିବା, ସେଇ କଥା ଗୁଡିକ କ୍ଲିୟର ହେଇଯିବ। ଆମେ କର୍ମଟି କରୁଛୁ, ମୁଁ କରୁଛି, ମୋର ସାମର୍ଥ୍ୟ, ମୁଁ ଯେତିକି ପାରିବି ସେତିକି କରିବି, ମୁଁ ନ ପାରିଲେ କରିବିନି। ଆମ ଭିତରେ ଏଇ ଧାରଣା ଧରିକି ବସିଛୁ। ତେଣୁ ସୀମିତ ରହିଛୁ କେବଳ ମୋ ଭିତରେ, ମୁଁ, ମୋ ଶକ୍ତି। ଏଇଠି ଗୋଟେ ଦିବ୍ୟ ଶକ୍ତି ଅଛନ୍ତି, ଯିଏକି କର୍ମୀ ଭିତରେ କର୍ମଟିକୁ ସମ୍ପାଦନ କରୁଛନ୍ତି। ତାହା ମୁଁ ନୁହେଁ, ତାହା ମୁଁ ନୁହେଁ। ମୁଁ ବୋଲି ଯୋଉ କଥାଟିକୁ ଭାବି ବସିଛୁ, ସେଇଟି ମୁଁ ନୁହେଁ, ଗୋଟେ ଉର୍ଦ୍ଧ୍ୱତର ଦିବ୍ୟ ଶକ୍ତି। ଏତିକି ଆମ ଭିତରେ ଆସିବ। ତାପରେ ଏଇ କଥାଟି ଆମ ଭିତରେ ସମ୍ଭବ ହବ ଯେ ଦୁଇଟି ଚେତନା ଆମ ଭିତରେ ହଉଛି। ଗୋଟିଏ କର୍ମଟିଏ କରୁଛି ଗୋଟିଏ, ଆଉ ଜଣେ ଗୋଟିଏ ଶକ୍ତି ସେ କର୍ମଟିକୁ ସମ୍ପାଦିତ କରୁଛି। ମୁଁ କର୍ମ କରୁଛି, ମୋ ଭିତରେ ଗୋଟେ ଶକ୍ତି ସମ୍ପାଦିତ କରୁଛନ୍ତି। ଦୁଇଟି ଭାଗ ହେଇଗଲା ପରେ ଆମକୁ ସେଇ ଯୋଉ ଶକ୍ତି, ଉର୍ଦ୍ଧ୍ୱତର ଶକ୍ତି କିଏ ଗୋଟେ ଅଛନ୍ତି ଯିଏକି ୱିଟନେସ୍ ଭଳି ସବୁ କଥାକୁ ଦେଖୁଛନ୍ତି, ଧୀରେ ଧୀରେ ତାରି ଆଡକୁ ଆମେ ଆସିବୁ ଯେ କର୍ମଟି ଜଣେ କରୁଛି, ଆଉ ଜଣେ କର୍ମଟିକୁ ଦେଖୁଛି। କର୍ମଟି କରୁଛି ଜଣେ, କର୍ମଟିକୁ ଦେଖୁଛି ଜଣେ। ଆମ ଭିତରେ ସେଇ ସେପାରେସନଟି ଆସିଯିବ। ଆମେ ସେଇଟା ଦେଖିପାରିବୁ। ତାପରେ ଆମେ କର୍ମ କରୁଥିବୁ, ସେଇ କର୍ମ ଭିତରେ ଆମେ ନିଜକୁ ଅବଜର୍ଭ କରିପାରିବୁ, ନିଜକୁ ଦେଖିପାରିବୁ ଯେ ଏଇ କର୍ମଟି କେମିତି ହଉଛି, କୋଉ ମାର୍ଗରେ ହଉଛି, ସଠିକ ଭାବରେ ହଉଛି କି ନାହିଁ, ପ୍ରେରଣାଟି କୋଉଠି ଆସୁଛି, ନିଜକୁ ଅବଜର୍ଭ କରିପାରିବୁ। ଦିଟା ଚେତନା ଆମ ଭିତରେ ହେଇଯିବ। ସେ ଯେତେବେଳେ ପୂର୍ବ କଥା ପ୍ରଭୁ କହିଲେ ତିନିଟା ପାର୍ଟ ହେଇଯିବ, ସେ ଆଡକୁ ତ ଆମେ ଯାଇନୁ। ଆମେ ପ୍ରଥମେ ଅଭ୍ୟାସ କରିବା ୱାର୍କିଂ ୱିଥ ଏ ଡବଲ କନସିୟସନେସ। ଦୁଇଟି ଚେତନାର କଥା ଆମକୁ ଅଭ୍ୟାସ କରିବାକୁ ହବ। ଗୋଟିଏ ଚେତନାରେ କର୍ମଟି କରାଯାଉଛି, ଆଉ ଗୋଟିଏ ଚେତନାରୁ କର୍ମଟିକୁ ଦେଖୁଛୁ ଏବଂ ସେଇ ଚେତନାରୁ ହିଁ ଶକ୍ତି ଆସି କର୍ମଟି ସମ୍ପାଦିତ ହଉଛି। ଏମିତି ଦୁଇଟି କଥା ହବ। ଆମ ଭିତରର ଅନ୍ତର ସତ୍ତାଙ୍କୁ ଆମେ ନବା ସେଇ ୱିଟନେସ୍ ଯୋଉ ସତ୍ତା ଭାବରେ, ଯିଏକି ଦେଖିକି ତାଙ୍କରି ଠାରୁ ଶକ୍ତି ଆମକୁ ଦେବେ ଏବଂ ତାଙ୍କରି ପ୍ରେରଣା ଅନୁଯାୟୀ, ତାଙ୍କରି ପରିଚାଳନା ଅନୁଯାୟୀ କର୍ମଟି ସମ୍ପାଦିତ ହବ। ଧୀରେ ଧୀରେ ଆମେ ପୁଣି ସିଆଡକୁ ଯିବୁ। ତେଣୁ ଏଇ ଦୁଇଟି ଚେତନା ଫାଷ୍ଟ ଯେତେବେଳେ ଡିଭିଜନ ହଉଛି, ସେଇଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା କି ଆଗରୁ ନଥିଲା। ଯୋଗ ଭିତରେ ପ୍ରବେଶ କଲେ ଏଇ କଥାଟି ଆମକୁ କରିବାକୁ ହବ ଏବଂ ତାରି ଭିତରେ ଧୀରେ ଧୀରେ ଆମେ ଏଇ ଦିଟା ଚେତନା ଭିତରୁ ଗୋଟିଏ କେମିତି ନୀରବ ହବ, ଆଉ ଗୋଟିଏ କର୍ମରେ ପ୍ରବୃତ୍ତ ହେଇଥିବ, ଏଇ କଥାଟି ତା ପରବର୍ତ୍ତୀ ସମୟରେ ଆମ ଭିତରେ ସମ୍ଭବ ହବ। ପ୍ରଥମ କିନ୍ତୁ ପଦକ୍ଷେପ ଗୁଡିକ ଆମକୁ ଏଇ ଅନୁସାରେ ନବାକୁ ପଡିବ, ଯାହା ଅନୁଯାୟୀ ସେଇ କଥାଟି ଘଟିବ ତାର ପରିଣାମ ସ୍ୱରୂପ ଗୋଟିଏ ସତ୍ତା ନୀରବ ହେଇଥିବ ଏବଂ ତାଠାରୁ ପ୍ରେରଣା ଆସୁଥିବ, ସିଏ ସଂଯୋଗରେ ଥିବ ଅନ୍ତର ସତ୍ତାଙ୍କ ସହିତ ଏବଂ ସେଇ ପ୍ରେରଣା ଶକ୍ତି ସବୁ କିଛି ବାହ୍ୟ କର୍ମଟି ସମ୍ପାଦିତ କରୁଥିବ। ତେଣୁ ବାହ୍ୟ କର୍ମଟି ଆଉ ଡିଷ୍ଟର୍ବ ହବନି କି ଅନ୍ତର ଚେତନାର ଯୋଉ ନିଶ୍ଚଳତା ନୀରବତା ତାହା ବି ନଷ୍ଟ ହବନି। ଏଇଭଳି ଭାବରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହବ। ଏଇଠି ଆଉ ଗୋଟେ କଥା କହିଲେ ଆବଜର୍ପସନ ଇନ ୱାର୍କ। କର୍ମ ଭିତରେ ଯୋଉ ଆମେ ଡୁବି ଯାଉଛୁ, କର୍ମ ଭିତରେ ପୁରାପୁରି ନିଜକୁ ହଜେଇ ଦଉଛୁ, ବୁଡେଇ ଦଉଛୁ, ତାହା କେମିତି ହଉଛି? କର୍ମ ଭିତରେ ଆମେ ଯୋଉ ହଜି ଯାଉଛୁ, ଏଇ ଯୋଉ ଡବଲ କନସିୟସନେସ ଆମ ଭିତରେ ରହୁନି, ଦୁଇଟି କଥା ରହିଛି ତାହା ଆମେ ଜାଣିପାରୁନୁ। କର୍ମ ଭିତରେ ଏମିତି ବୁଡି ଯାଉଛି, କିଏ ବୁଡି ଯାଉଛି? It is the external mind that gets absorbed in the work. ସେଇ ବାହ୍ୟ ମନ ସେ ସବୁବେଳେ କର୍ମ ଭିତରେ ବୁଡି ଯାଉଛି। କର୍ମଟି ଯାହା ତାକୁ ସିଏ କେମିତି କରିବ? ଜଣେ ଧରାଯାଉ ଆମେ ଲେଖୁଛୁ ବି, ସେଥିରେ ବୁଡି ଗଲୁ ନା, ଆମର ଆଉ ଖିଆଲ ରହୁନି ଯେ ଦୁଇଟା କନସିୟସନେସ ହେଇପାରେ, ଦୁଇଟି କଥା ହେଇପାରେ। ଏଇ ବାହ୍ୟ ମନଟା ହିଁ ବୁଡି ଯାଉଛି। ବୁଡି ଯାଇକି ସେ କଣ କରୁଛି, ଆଉ ଅନ୍ତର ଚେତନାକୁ କଭର ବି କରିଦଉଛି। ସେଇଥିପାଇଁ ଆମେ ଜାଣିପାରୁନୁ।
ତେଣୁକରି ଆମକୁ ଜାଣିବାକୁ ହବ, ଦିଟା କନସିୟସନେସ ଆମ ଭିତରେ ପ୍ରଥମେ ସୃଷ୍ଟି କରିବାକୁ ହବ। ସୃଷ୍ଟି ନାହିଁ, ସେ ଅଛି, କିନ୍ତୁ ଆମକୁ ସଚେତନ ହେଇ ସେଇଟିକୁ ଚିହ୍ନିବାକୁ ପଡିବ। ଜଣେ କର୍ମ କରୁଛି, ଆଉ ଜଣେ ପଶ୍ଚାତରେ ଅଛି, ଅବଜର୍ଭ କରୁଛନ୍ତି, ଅଲଗା ହେଇକି ଅଛନ୍ତି, ଫ୍ରି ଟୁ କଣ୍ଟିନ୍ୟୁ ତ ସାଧନା। ସିଏ ଏଇ ସବୁ ଜିନିଷ ଭିତରେ ଦେଇକି ସାଧନାକୁ କଣ୍ଟିନ୍ୟୁ କରୁଛନ୍ତି। ସିଏ ଏଇ କର୍ମ ଭିତରେ ଡୁବି ଯାଉନାହାନ୍ତି। କର୍ମ ଭିତରେ ଡୁବୁଛି କେବଳ ବାହ୍ୟ ମନ। ଏଇ କଥା ସେ ଡୁଆଲ କନସିୟସନେସ ଭିତରେ ଆମେ ଚିହ୍ନି ପାରିବା। ତେଣୁ ସବୁବେଳେ ଜଣେ ଜଣେ କଣ କରନ୍ତି, କର୍ମ ଭିତରେ ପ୍ରବେଶ କରିଯାଆନ୍ତି ଏମିତି, ସେମାନେ ଆଉ ଅଲଗା ହବାକୁ ଚାହାନ୍ତିନି। ତାଙ୍କ ମନଟା ଏମିତି ବୁଡିଯାଏ ସେ କର୍ମ ଭିତରେ, ଲାଗିଛନ୍ତି ତ ଲାଗିଛନ୍ତି ଲାଗିଛନ୍ତି, ସେମାନେ ଆଉ ସେଥିରୁ ବାହାରି ଆସିବାକୁ ଚାହାନ୍ତିନି, କି ସେମାନେ ଆଉ ଚାହାନ୍ତିନି ଯେ କଣ ସେ ଡୁଆଲ କନସିୟସନେସ କଣ, ସେମାନେ ମୋଟେ ଏଇ ଭିତରେ ପ୍ରବେଶ କରନ୍ତିନି। କିନ୍ତୁ ସେତିକି ନହେଲା ଯାଏ କର୍ମକୁ ନେଇକି ଯୋଗ ସାଧନା ଅସମ୍ଭବ ହେଇପଡିବ। କାରଣ ସିଏ ମନ ଲେବୁଲରେ ଚାଲିଲା କର୍ମ ନା, ସେଥିରେ ପୂର୍ଣ୍ଣତା କେମିତି ଆସିବ, ସେଥିରେ ନିର୍ଭୁଲତା କେମିତି ଆସିବ, ତାହା ସାଧନା କେମିତି ହବ, ତାହା ଯୋଗ କେମିତି ହେଇପାରିବ ଯିଏକି ଆମକୁ ଭଗବାନଙ୍କ ସହିତ ଯୋଡିବ। ତେଣୁକରି ସେ ସାଧନା ହବ। ସାଧନା ପାଇଁ କଣ ହବ ନାଇଁ, ତେଣୁ ଏଇ ଜିନିଷଟି ଭିତରେ ଆମକୁ ଏଇ ସଚେତନତା ଆବଶ୍ୟକ ଯେ ଦୁଇଟି ଚେତନା ରହିଛନ୍ତି ଏବଂ ସେଇ ଦୁଇଟି ଯାକ ଭିତରେ ଗୋଟେ ଫଣ୍ଡାମେଣ୍ଟାଲ ବାଲାନ୍ସଟେ ଆମକୁ ରଖିବାକୁ ପଡିବ। ଗୋଟେ ଏମିତି ଭାବରେ ତାକୁ ଆମକୁ ସନ୍ତୁଳିତ କରିବାକୁ ପଡିବ। ଜଣେ ଦେଖୁଛି, ଜଣେ କର୍ମ କରୁଛି। ଯିଏ ଦେଖିବା ଲୋକ ସିଏ କର୍ମଟିକୁ ସପୋର୍ଟ କରୁଛି, ସିଏ ତାଙ୍କର ଠାରୁ ସାମର୍ଥ୍ୟ ଯୋଗାଉଛନ୍ତି ଏବଂ ଏ କର୍ମଟି ସେ ଏଇ ବାହ୍ୟ ଚେତନା ମାଧ୍ୟମରେ ସମ୍ପାଦିତ କରୁଛନ୍ତି। ଏମିତି ଗୋଟେ ବାଲାନ୍ସଟେ ତା ଭିତରେ ଆସିବାକୁ ପଡିବ, ତା ଭିତରେ ଗୋଟେ ଭାରସାମ୍ୟ, ତା ଭିତରେ ଗୋଟେ ସନ୍ତୁଳନ ରଖିବାକୁ ପଡିବ। ତେଣୁ ସବୁବେଳେ ଏଇ କଥାକୁ ଆମକୁ ଯଦି ଧ୍ୟାନ ରଖିବା, ଧୀରେ ଧୀରେ ଆମ ଭିତରେ ସେଇ ଡୁଆଲ କନସିୟସନେସଟା, ଡବଲ କନସିୟସନେସଟା ଆମ ଭିତରେ ରହିବ ଏବଂ ଆମ କର୍ମଟି ସଚେତନ ଭାବରେ ହବାକୁ ଆରମ୍ଭ କରିବ। ତାପରେ ଆହୁରି କିଛି ଏଇ ବିଷୟରେ ବିକମିଂ କନସିୟସ ଇନ ୱାର୍କ ରହିଛି, ଆମେ ଆଗକୁ ସେଇ ସବୁ ବିଷୟରେ ପଢିବା ଏବଂ ବୁଝିବାର ପ୍ରୟାସ କରିବା। ଆଜି ଏଇଠି ରହିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।